ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 27 ବର୍ଷୀୟ ପ୍ରସିଦ୍ଧ ହଲିଉଡ୍ ଅଭିନେତ୍ରୀ ଏବଂ ମଡେଲ ନୀଳନୟନା ସିଡିନ୍ ସୁଇନ୍ଙ୍କୁ ପ୍ରଶଂସା କରିଛନ୍ତି। କାରଣ ହେଉଛି, ଜିନ୍ସ ବ୍ରାଣ୍ଡ ଆମେରିକୀୟ ଇଗଲର ଏକ ନୂତନ ବିଜ୍ଞାପନରେ ସୁଇନ୍ଙ୍କୁ ଦେଖିବାକୁ ମିଳିଛି। ଏ ବିଜ୍ଞାପନ ଲଞ୍ଚ ହେବା ମାତ୍ରେ ଭାଇରାଲ ହୋଇଥିଲା। କିନ୍ତୁ ସେ ସମୟରେ ଏହାର ଗୋଟିଏ ସଂଳାପକୁ ନେଇ ସୋସିଆଲ ମିଡିଆରେ କିଛି ଲୋକ ଏ ବିଜ୍ଞାପନକୁ ଜାତିଭେଦ ସହିତ ଯୋଡ଼ୁଥିବା ବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଭାବରେ ସୁଇନ୍ଙ୍କୁ ସମର୍ଥନ କରିଛନ୍ତି। 23 ଜୁଲାଇରେ ଆମେରିକୀୟ ଇଗଲ ସିଡିନ୍ ସୁଇନ୍ଙ୍କ ସହିତ ଏକ ନୂତନ ଜିନ୍ସ ବିଜ୍ଞାପନ ଆରମ୍ଭ କରିଥିଲା, ଯେଉଁଥିରେ ସେ କହିଛନ୍ତି, ଜିନ୍ ପିତାମାତାଙ୍କ ଠାରୁ ସନ୍ତାନ ସନ୍ତତିଙ୍କୁ ସ୍ଥାନାନ୍ତରିତ ହୁଏ, ମୋର ଜିନ୍ସ ନୀଳ। ଅର୍ଥାତ୍ ସେ କହିଛନ୍ତି ଯେ ଜିନ୍ ପିତାମାତାଙ୍କ ଠାରୁ ସନ୍ତାନ ସନ୍ତତିଙ୍କୁ ସ୍ଥାନାନ୍ତରିତ ହୁଏ, ଯାହା ପ୍ରାୟତଃ କେଶ ରଙ୍ଗ, ବ୍ୟକ୍ତିତ୍ୱ ଏବଂ ଆଖିର ରଙ୍ଗ ପରି ବୈଶିଷ୍ଟ୍ୟଗୁଡ଼ିକୁ ନିର୍ଣ୍ଣୟ କରେ। ମୋର ଜିନ୍ସ ନୀଳ, ଏହାପରେ ବିଜ୍ଞାପନରେ ଦେଖାଯାଇଥିବା ସ୍ଲୋଗାନ ଦିଆଯାଇଛି। ସିଡିନ୍ ସୁଇନ୍ଙ୍କ ପାଖରେ ମହାନ ଜିନ୍ସ ଅଛି। କିଛି ଲୋକେ ବିଜ୍ଞାପନରେ 27 ବର୍ଷ ନୀଳନୟନାଙ୍କ ଶବ୍ଦକୁ ସମାଲୋଚନା କରିଥିଲେ, ଯାହା ଜାତି ଏବଂ ସୌନ୍ଦର୍ଯ୍ୟ ମାନଦଣ୍ଡ ଉପରେ ବିତର୍କ ଆରମ୍ଭ କରିଥିଲା। ରିପୋର୍ଟ ଅନୁଯାୟୀ, ସିଡିନ୍ ସୁଇନ୍ 2024 ମସିହାରୁ ଫ୍ଲୋରିଡାରେ ଜଣେ ପଞ୍ଜୀକୃତ ରିପବ୍ଲିକାନ, କିନ୍ତୁ ସେ ନିଜେ କେବେ ବି ତାଙ୍କ ରାଜନୈତିକ ବିଚାରଧାରା ଉପରେ ସାର୍ବଜନୀନ ଭାବରେ ମନ୍ତବ୍ୟ ଦେଇନାହାନ୍ତି। ସିଡିନ୍ଙ୍କ ପ୍ରତି ଟ୍ରମ୍ପଙ୍କ ସମର୍ଥନ ଗୋଟିଏ କାରଣ ଯୋଗୁଁ ହୋଇଛି। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି କହିଛନ୍ତି ଯେ ସିଡିନ୍ ସୁଇନ୍ଙ୍କ ବିଜ୍ଞାପନ ସବୁଠାରୁ ଲୋକପ୍ରିୟ ଏବଂ ତାଙ୍କୁ ସମର୍ଥନ ମିଳିବା ଉଚିତ। କେବଳ ଏତିକି ନୁହେଁ, ଟ୍ରମ୍ପ ଗଣମାଧ୍ୟମ ସହିତ କଥାବାର୍ତ୍ତା କରିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ କେତେ ଲୋକ ରିପବ୍ଲିକାନ। ଯଦି ସିଡିନ୍ ସୁଇନ୍ ଜଣେ ରିପବ୍ଲିକାନ, ତେବେ ମୁଁ ତାଙ୍କର ବିଜ୍ଞାପନକୁ ବହୁତ ଭଲ ପାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।